କଟକରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତି ରାଉତ ପାଟନାର ଏକ ଫାର୍ମରେ ତାଙ୍କୁ ଦୀର୍ଘ 22 ଦିନ ଧରି ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଏହା ସହିତ ଦୁଷ୍କର୍ମ ବେଳର ଭିଡିଓ ବି ଉତ୍ତୋଳନ ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ସହାୟତାରେ ନାବାଳିକାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ସିଡବ୍ଲ୍ୟୁସି ନିକଟରେ ନାବାଳିକା ତାଙ୍କ ସହ ଘଟିଥିବା ନାରକୀୟ କାଣ୍ଡ ବିଷୟରେ ବର୍ଣ୍ଣନା କରିଛନ୍ତି। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି।
ଘରେ ଛାଡ଼ିଦେବା ନାଁରେ ତାକୁ ନେଇକି ଗୋଟେ ଫାର୍ମ ହାଉସ୍ରେ, ବ୍ରଏଲର ଫାର୍ମ, ସେ ଫାର୍ମ ହାଉସ୍ରେ ତାକୁ ରଖିଛି। ଫୋର୍ସଫୁଲି ତାକୁ ଆବ୍ୟୁଜ୍ କରିଛି, ସେକ୍ସୁଆଲ୍ ଆବ୍ୟୁଜ୍ କରିଛି। ଏମିତିକି 22 ଦିନ ଧରିକି ସିଏ ଆଉ ତାର ସାଙ୍ଗ ତାକୁ ସେକ୍ସୁଆଲ୍ ଆବ୍ୟୁଜ୍ ଦୁଇ ଜଣ ସେକ୍ସୁଆଲ୍ ଆବ୍ୟୁଜ୍ କରିଛନ୍ତି।
କେତେ ଜଣ?
ପ୍ଲସ୍ ତାର ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ କରିବାର ଯେଉଁ ସମୟରେ ତାର ଭିଡ଼ିଓ ବି ଉତ୍ତୋଳନ ସେମାନେ କରିଛନ୍ତି ଏବଂ ତାକୁ ଧମକ ବି ଦେଇଛନ୍ତି, ଯଦି ତୁ ଖସି ପଳେଇ ଯିବାକୁ ଚେଷ୍ଟା କରୁ କି ଏହି କଥା କାହାକୁ କହୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ, ନଚେତ୍ ଏଇ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ।
ଯେତେବେଳେ
ତେଣୁ ଯେତେବେଳେ ଝିଅ ଏସବୁ ଜିନିଷ କହିଲା, ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ଚାଉଳିଆଗଞ୍ଜ ଥାନାରେ ଉକ୍ତ ଝିଅର ବୟାନକୁ ଆଧାର କରିକି ବର୍ତ୍ତମାନ ଏଫଆଇଆର୍ ଦାୟର କରାଯାଇଛି।